ଆମ ଶରୀର ଭିତରେ ଥିବା ଶିମ୍ବମଞ୍ଜି ଆକୃତିର ଯନ୍ତ୍ର ଦୁଇଟିକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବୃକକ୍। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏହାର ଉତ୍ତର ହେଉଛି 206 ଖଣ୍ଡ। କିଏ ରକ୍ତକୁ ଛାଣି ରକ୍ତରୁ ଅଦରକାରୀ ତରଳ ପଦାର୍ଥ ଅଲଗା କରେ? ଏହାର ଉତ୍ତର ହେଉଛି ବୃକକ୍। କିଏ ରକ୍ତରେ ଅମ୍ଳଜାନ ମିଶାଇଥାଏ? ଏହାର ଉତ୍ତର ହେଉଛି ଫୁସଫୁସ। କାହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ହୁଏ? ଏହାର ଉତ୍ତର ହେଉଛି ହୃତ୍ପିଣ୍ଡ। କିଏ ଶରୀରର ଭଲମନ୍ଦ ଘଟଣା ମସ୍ତିଷ୍କକୁ ଜଣାଇଥାଏ? ଏହାର ଉତ୍ତର ହେଉଛି ସ୍ନାୟୁ। ଜଣେ ସୁସ୍ଥ ବୟସ୍କ ଲୋକର ହୃତ୍ପିଣ୍ଡରେ ଏକ ମିନିଟକୁ କେତେଥର ସ୍ପନ୍ଦନ ହୁଏ? ଏହାର ଉତ୍ତର ହେଉଛି 70ରୁ 80 ଥର। ଶରୀରର ବିଭିନ୍ନ ଅଂଶରୁ ରକ୍ତ ଯେଉଁ ନଳୀ ଦେଇ ହୃତ୍ପିଣ୍ଡକୁ ଆସେ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଶିରା। ଯେଉଁ ନଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଧମନୀ। ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଏହାର ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀ ଯେଉଁ ନଳୀ ଦ୍ୱାରା ଆମ ପାଟି ସହିତ ସଂଯୁକ୍ତ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଖାଦ୍ୟନଳୀ। ଖାଦ୍ୟ ପାକସ୍ଥଳୀରୁ କେଉଁଠିକୁ ଯାଇଥାଏ? ଏହାର ଉତ୍ତର ହେଉଛି କ୍ଷୁଦ୍ରାନ୍ତ୍ର। ଖାଦ୍ୟର ଅଦରକାରୀ ଖଦଡ଼ା ପଦାର୍ଥ କେଉଁଠାରେ ଜମା ହୁଏ? ଏହାର ଉତ୍ତର ହେଉଛି ବୃହଦନ୍ତ୍ର। ଜଣେ ଶିଶୁ ଏକ ମିନିଟରେ ପ୍ରାୟ କେତେ ଥର ଶ୍ୱାସକ୍ରିୟା କରେ? ଏହାର ଉତ୍ତର ହେଉଛି 45 ଥର। ହଜମ କ୍ରିୟା ଶେଷ ହେବା ପରେ ଖାଦ୍ୟସାର କେଉଁଠାରେ ରକ୍ତରେ ମିଶିଥାଏ? ଏହାର ଉତ୍ତର ହେଉଛି କ୍ଷୁଦ୍ରାନ୍ତ୍ରରେ।